ଚଳିତ ଥର Indian Premier League cricketer Mahendra Singh ଧୋନୀଙ୍କ ପାଇଁ ଆଦୌ ଶୁଭଙ୍କର ପ୍ରମାଣିତ ହୋଇପାରିନାହିଁ। ଆଇପିଏଲ୍ ଆରମ୍ଭରୁ ଧୋନୀଙ୍କ ଟିମ୍ ଚେନ୍ନାଇ ସୁପର କିଙ୍ଗସ୍ ଲଗାତାର ତିନିଟି ମ୍ୟାଚ୍ରେ ପରାଜିତ ହୋଇସାରିଲାଣି। କେବଳ ସେତିକି ନୁହେଁ, ଧୋନି ଆଇପିଏଲ୍ ପାଇଁ ଯେଉଁ ପ୍ରମୋ ଭିଡିଓ ବନାଇଥିଲେ, ତାହାକୁ ନେଇ ଏବେ ବିବାଦ ଉପୁଜିଛି। ବ୍ରଡକାଷ୍ଟର ଚ୍ୟାନେଲରେ ଦୃଶ୍ୟମାନ ହୋଇଥିବା ଏହି ଭିଡିଓଟିକୁ ନେଇ ଆପତ୍ତି ଉଠାଇଛି Consumer Unit and Trust Society। ଏହା ହେଉଛି ଏକ ସଡ଼କ ସୁରକ୍ଷା ସଂସ୍ଥା ସିୟୁଟିଏସ୍ ଏହି ବିଜ୍ଞାପନ ବିରୋଧରେ ଅଭିଯୋଗ ଆଣି ଏହା ଟ୍ରାଫିକ୍ ନିୟମ ଉଲ୍ଲଂଘନ କରୁଛି ବୋଲି କହିଛି। ଅଭିଯୋଗ ପରେ Advertising Standards Council of India IPL Governing କାଉନସିଲକୁ ଏହି ପ୍ରମୋ ହଟାଇବାକୁ କହିଛି। ଆଇପିଏଲ୍ ଗଭର୍ଣ୍ଣିଂ କାଉନସିଲକୁ ଏପ୍ରିଲ 20 ତାରିଖ ସୁଦ୍ଧା ଏହି ପ୍ରମୋକୁ ପୂରା ହଟାଇବାକୁ ନଚେତ୍ ସଂଶୋଧନ କରିବାକୁ ନିର୍ଦ୍ଦେଶ ଦେଇଛି। ଧୋନି ଏହି ଭିଡିଓରେ ରଜନୀକାନ୍ତ ଶୈଳୀରେ ଡ୍ରାଇଭର ବନିଛନ୍ତି। ସେ ବସ୍କୁ ଚଳାଉଥିବାର ନଜର ଆସିଛନ୍ତି। ମଧ୍ୟ ରାସ୍ତାରେ ହଠାତ୍ ବ୍ରେକ୍ ଲଗାଇ ଦେଉଛନ୍ତି, ଯାହାଫଳରେ ଟ୍ରାଫିକ୍ ଜାମ୍ ହୋଇଯାଉଛି। ସେ ଝରକା ଖୋଲି ସମସ୍ତଙ୍କୁ ବାହାରକୁ ଦେଖିବାକୁ କହୁଛନ୍ତି। ପୁଣି ପଚାରୁଛନ୍ତି, "ଦିଶୁଛି ତ ସମସ୍ତଙ୍କୁ?" ସେହି ସମୟରେ ଟ୍ରାଫିକ୍ ପୋଲିସ ପଚାରୁଛନ୍ତି, "କ'ଣ ଚାଲୁଛି?" ଧୋନି ଉତ୍ତର ଦେଉଛନ୍ତି, "ସୁପର ଓଭର ଚାଲୁଛି।" ଏତିକି ଶୁଣି ଟ୍ରାଫିକ୍ ପୋଲିସ ସେ ସ୍ଥାନ ଛାଡ଼ି ପଳାଇ ଯାଉଛନ୍ତି।